ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଦହିବରା ଆଳୁଦମ। ଘରେ ଆପଣ ଏମିତି ତିଆରି କରି ଖାଆନ୍ତୁ। ଏମିତି କରୋନା ଟାଇମ୍ରେ ବାହାରେ ନ ଖାଇକିରି ତ ଘରେ କରିକିରି ଆମେ ଖାଇଲେ ଭଲ। ତ ସମସ୍ତଙ୍କୁ ନିହାତି ପସନ୍ଦ ଆସିବ ଦହିବରା ଆଳୁଦମ। ହ୍ୟାଲୋ, ହାଇ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ, ଜୟ ଜଗନ୍ନାଥ। ତ ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ତିଆରି କରିବି ଦହିବରା ଆଳୁଦମ। ତ ବିରି ବତୁରେଇ ଦେଇଛି, ଦେଖନ୍ତୁ, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଦହି ରଖିଛି, ଆଳୁ ରଖିଛି ଆଳୁଦମ କରିବା ପାଇଁ। ତା ପାଇଁ ମୁଁ ମସଲା ରଖିଛି, ଦେଖନ୍ତୁ, ଧନିଆ ପାଉଡ଼ର, ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା, ଟମାଟୋ, ଭୃସଙ୍ଗ ପତ୍ର। ତ ଏବେ ମୁଁ ସବୁ ଦେଖେଇଦେଲି। ତାପରେ ଏବେ ଆମେ ବାଟିବା ଯାଇକି ମସଲା, ତାପରେ ଆଳୁଦମ କରିବା, ତାପରେ ବରା କରିବା। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସମସ୍ତଙ୍କର ବହୁତ ପ୍ରିୟ ଦହିବରା ଆଳୁଦମ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ମୁଁ କେମିତି ତିଆରି ହେଉଛି। ତ ମୁଁ ବାଟିକି ନେଇ ଆସିଲି। ତ ୟାକୁ ଆମେ ଟିକେ ଏମିତି ଭଲକି ଟିକେ ଫେଣିଦେବା ହାଲକା ହେବା ପର୍ଯ୍ୟନ୍ତ। ହାଲକା ମାନେ ଆମେ 5-7 ମିନିଟ୍ ଏମିତି ପୁରା ଡାଇରେକ୍ଟ ତାକୁ ଫେଣିବା, ତ ଦହିବରା ଆମର ବଢ଼ିଆ ହେବ। ତ ଏମିତି ଫେଣି ଦେଇକରି ଏବେ ମୁଁ ତାକୁ ରଖିଦେବି ମିନିମମ୍ ଅଧା ଘଣ୍ଟା। ଆପଣ ଅଧିକା ରଖିପାରିଲେ ବି କିଛି ନାହିଁ। ଆଳୁଦମଟା କରିସାରେ ଦେଖିବା ଆମେ ଆଳୁଦମ କେମିତି ହେଉଛି, ତାପରେ ବରାକୁ। ଏବେ ମୁଁ ଆଳୁଦମ ବନେଇବି। ତ କଡ଼େଇ ବସେଇଲି, ତେଲ ଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲା। ଗୋଟେ ତେଜପତ୍ର ପକେଇଲି, ଅଳ୍ପ ଟିକେ ଜିରା। ତାପରେ ମୁଁ ପକାଉଛି କାଟିକି ରଖିଥିବା ପିଆଜ। ଏବେ ଆମେ ଆଳୁଦମଟା କରିଦେବା ଭଲକରି। ଦହିବରା ସାଙ୍ଗରେ ଆଳୁଦମ ନହେଲେ କିଛି ଭଲ ଲାଗିବନି, ଖାଲି ଦହିବରା ଭଲ ଲାଗିବନି ଖାଇବାକୁ। ତ ଆମେ ଆଳୁଦମଟା ଆଗ ତିଆରି ଦେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ମୁଁ ଟିକେ ଲୁଣ ଦେଲି ଏଇଥିପାଇଁ, ପିଆଜଟା ଟିକେ ଶୀଘ୍ର ସଫ୍ଟ ହେଇଯିବ ବୋଲି। କଞ୍ଚା ଲଙ୍କା ପକାଉଛି। କଞ୍ଚା ଲଙ୍କା ଆଳୁଦମରେ ବହୁତ ବଢ଼ିଆ ଫ୍ଲେଭରଟା ଆସିବ। ତ ଆଳୁଦମର ଗୋଟେ ନିଆରା ଟେଷ୍ଟ ଆମ ଓଡ଼ିଶାରେ ବିଶେଷ କରି। ଆପଣମାନେ ଟିକେ ଭିଡ଼ିଓକୁ ଦେଖୁଥାନ୍ତୁ ମୁଁ କ'ଣ କ'ଣ ମସଲା ଦେଉଛି ଆଳୁଦମରେ। ଏବେ ମୁଁ ଦେବି କାଶ୍ମୀର ଚିଲି 1 ଚାମଚ। ତାପରେ ଦେଉଛି ମୁଁ ବାଟିକି ରଖିଥିବା ମସଲାକୁ। ଏବେ ଆମେ ଟିକେ ହଳଦୀ ପକାଇଦେବା। ଅଦା, ରସୁଣ, ଟମାଟୋଟା ଟିକେ କଷି ହେଇସାରିଲା ପରେ ମୁଁ ଆଉ ଅଲଗା ମସଲା ପକାଇବି। ତ ଏଇଟା ଟିକେ କଷି ହେଇଯାଉ। ଦେଖନ୍ତୁ, କଷି ହେଇଗଲାଣି, ଅଦା ରସୁଣ ଗନ୍ଧ ଗଲାଣି, ତ ଟମାଟୋ ବି କଷି ହେଇଗଲାଣି। ଏବେ ଆମେ ପକାଇବା ଚିକେନ୍ ମସଲା ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଆଉ ମୁଁ ଟିକେ ଗରମ ମସଲା ପକାଉଛି। ତ ତାକୁ ଟିକେ ପାଣି ଦେଇକରି ଆମେ ଭଲ ଭାବରେ କଷିଦେବା। ତାପରେ ମୁଁ ଟିକେ ପକାଇବି କସ୍ତୁରୀ ମେଥି। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟିକେ ପାଣି ଦେଇକରି କଷିଦେବା। ଏବେ ଆମେ ଆଳୁକୁ ଦେଇକରି ତା ସାଙ୍ଗରେ କଷିବା। ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଏଠି କିଛି ପାଣି ଦେବା। ୟାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଳୁଦମ ଏବେ ହେଇଗଲା। ତ ଏବେ ମୁଁ ପକାଇବି ଏଠି ହାଫ୍ ଚାମଚ ଭଜା ଜିରା ଗୁଣ୍ଡ। ପକାଇ ଦେଇକରି ମୁଁ ଏବେ ଓହ୍ଲେଇବି। ଦେଖନ୍ତୁ, ମୁଁ ଦହି ମିଶାଇକିରି ଟିକେ ପାଣି ଏପଟେ ସାଇଡ଼୍ରେ ରଖିଲି, ବରା ଛାଣିକିରି ଏଇଠି ପକାଇବି। ତ ଏଇଠି ମୁଁ ପକାଇବି ଏବେ ଟିକେ ଲୁଣ ପକାଇଦେବି ପାଣିରେ, ଟିକେ ଲୁଣ ପକାଇ ଦେଉଛି। ତ ଏ ପାଣିକୁ ମୁଁ ସାଇଡ଼୍ରେ ରଖୁଥିବା ବିରିକୁ ତାପରେ ଆଉ ଟିକେ ଭଲ ଭାବରେ ଫେଣିଦେବା। ଆପଣ ଏମିତି ଫେଣି ପାରନ୍ତି, ନହେଲେ ହାତରେ ବି ଫେଣି ପାରନ୍ତି। ଦେଖନ୍ତୁ, ଧୀରେ ଧୀରେ ପୁରା ହାଲକା ହେଇଗଲାଣି। ଏଠି ଆମେ ପକାଇବା 1 ପିଞ୍ଚ ଖାଇବା ସୋଢ଼ା, ଟିକେ ପକାଇଦେବା 1 ପିଞ୍ଚ, ଟିକେ ହାଲକା ହେଇଯିବ। ସେଇଟା ଆପଣ ପକାଇ ପାରନ୍ତି, ନ ପାରନ୍ତି, ପକାଇଲେ ଚଳିବ, ନ ପକାଇଲେ ଚଳିବ, କିନ୍ତୁ ମୁଁ ପକାଇଦେଲି ଟିକେ ମୋତେ ହାଲକା ଲାଗିବ ବୋଲି। ଏଇଠି ଆମେ ଏବେ ଲୁଣ ଦେବା। ତ ମୁଁ 1 ଚାମଚ ଲୁଣ ଦେଉଛି, ସ୍ୱାଦ ଅନୁସାରେ ଆପଣ ଦେବେ।
ଏମିତି ହେଲେ ସେ ଭଲ ନରମ ହେବ। ତ ମୁଁ ବରାକୁ ଛାଣି ସାରିଲା ପରେ ଦହି ପାଣିରେ ଦେଇଥିଲି। ଦହି ପାଣିରୁ କାଢ଼ିକି ମୁଁ ଏବେ ଦହିରେ ଦେଇଛି। ତ ଏବେ ୟାକୁ ଗୋଟେ ମୁଁ ତଡ଼କା ଲଗେଇଦେବି। ପୁରା ଦହିରେ ପକେଇଛି, ଦେଖନ୍ତୁ। ତଡ଼କା ଲଗେଇଦେଲେ ଇଏ ବହୁତ ଟେଷ୍ଟି ହେଇଯିବ। ତ ଆସନ୍ତୁ, ଆମେ ଏବେ ଟିକେ ତଡ଼କା ଲଗେଇଦେବା। ଦେଖନ୍ତୁ, ମୁଁ କିଛି ତେଲ ନେଲି। ତ ଏବେ ଆମେ ଟିକେ ସୋରିଷ ଏଠି ପକାଇବା। ତାପରେ ମୁଁ ପକାଇଲି ଶୁଖା ଲଙ୍କା ତିନିଟା। ତାପରେ ପକାଉଛି କିଛି ହେଙ୍ଗୁ, ଭୃସଙ୍ଗ ପତ୍ର। ତ ଦେଖନ୍ତୁ, ହେଇଗଲା। ଏବେ ଆମେ ଏଠି ପକାଇଦେବା ଭଜା ଜିରା ଗୁଣ୍ଡ ଗୋଟେ ଚାମଚ। ତ ୟାକୁ ଆମେ ଛାଡ଼ିଦେବା ଏବେ ମିନିମମ୍ ଅଧା ଘଣ୍ଟା, ତାପରେ ଆମେ ସର୍ଭ କରିବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଦହିବରା ଆଳୁଦମ। ଘରେ ଆପଣ ଏମିତି ତିଆରି କରି ଖାଆନ୍ତୁ। ଏମିତି କରୋନା ଟାଇମ୍ରେ ବାହାରେ ନ ଖାଇକିରି ତ ଘରେ କରିକିରି ଆମେ ଖାଇଲେ ଭଲ। ତ ସମସ୍ତଙ୍କୁ ନିହାତି ପସନ୍ଦ ଆସିବ ଦହିବରା ଆଳୁଦମ। ଦହିବରା ସହିତ ଆଳୁଦମ ପ୍ରୋସିଜରଟା ତ ମୋର ଦେଖିଥିବେ କେମିତି ହେଇଛି। ତ ଆପଣମାନେ ବି କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଥରେ ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ ଆପଣମାନଙ୍କ ସହିତ। ରହୁଛି, ନମସ୍କାର।